ହଁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଗୋ କାଷ୍ଟରେ ବର୍ତ୍ତମାନ ଆମେ ଯେଉଁ କହୁଥିଲେ ଶବଦାହ କଥା, ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଯଦି ଦେଖିବେ, ଅନ୍ନପୂର୍ଣ୍ଣା ଗୋଶାଳା ରହିଛି ଜଗତପୁରରେ, ସେଠି ଗୋକାଷ୍ଠ ନିର୍ମାଣ କରାଯାଉଛି। ଆପଣଙ୍କର ନନ୍ଦଗାଁ ଗୋଶାଳା ଯେଉଁଟା ଅଛି ଚୌଦ୍ୱାରରେ, ସେଠି ମଧ୍ୟ ଗୋକାଷ୍ଠ କରାଯାଉଛି ଏବଂ ସେଥିରେ ବିଭିନ୍ନ ଶବଦାହ କରିବାର ମଧ୍ୟ ପ୍ରୟାସ କରାଯାଉଛି। ଏବଂ ଅନେକ ସେମାନେ ଦାତବ୍ୟ ଯେଉଁମାନେ ଶବଦାହ କରିବା ପାଇଁ ତାଙ୍କର ମାନେ ବିନା ପଇସାରେ ସେମାନେ ଆଜି ସେଇ ଅନୁଷ୍ଠାନ ଦାନ କରୁଛନ୍ତି, ମୁଁ ଧନ୍ୟବାଦ ଦେବି ସେମାନଙ୍କୁ। ତେଣୁ ଏଇଭଳି ଭାବରେ ଅନେକ ଆହୁରି ଗୋ କମ୍ପୋଷ୍ଟ, ଗୋମୂତ୍ର ଏବଂ ଗୋବରକୁ ନେଇ ଆହୁରି ଅନେକ ଜୈବିକ ପ୍ରଣାଳୀରେ କିପରି ଭାବରେ ଅନେକ ଦ୍ରବ୍ୟ ଉତ୍ପାଦନ କରାଯିବ, ଜୈବ ଚାଷ କରାଯିବ, ସେଇ ଦିଗରେ ମଧ୍ୟ ଆଜି ସରକାର ଚିନ୍ତା କରୁଛନ୍ତି। ହଁ, ଆପଣଙ୍କର କଟକରେ ଦୁଇ ତିନିଟି ଜାଗାରେ ବର୍ତ୍ତମାନ ଶବଦାହର ବ୍ୟବସ୍ଥା ହେଇଛି। ଯେଉଁ ସତୀ ଚଉରା, ସେଇଠି ଯେଉଁ ଶ୍ମଶାନ ରହିଛି, ସେଠି ମଧ୍ୟ କରାଯାଉଛି। ଅନେକ ଜାଗାରେ ଆଜି ଆମର ଯେହେତୁ ହିନ୍ଦୁ ପରମ୍ପରାରେ ରହିଛି, ଆପଣମାନେ ଦେଖିଥିବେ, ଯଦି ଆମର ହିନ୍ଦୁ ପରମ୍ପରାରେ ଗୋଟେ ମଣିଷ ମୃତ ହେଇଯାଏ, ଆମେ ଯେତେବେଳେ ଶ୍ମଶାନକୁ ଯାଉ, ଗୋବର ଘଷି ଟିକେ ନେଇକରି ଯାଉ, ତାପରେ ଆମେ ପକେଇଥାଉ। ଏଇଟା ଆମେ ଦେଖିଛେ, ପୁରୀରେ ମଧ୍ୟ ଦେଖିଛେ। ଯଦି ତାକୁ ସମ୍ପୂର୍ଣ୍ଣ କରାଯାଏ, ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ଆଗକୁ ମଧ୍ୟ ଧୀରେ ଧୀରେ ଏହା ହେବା ଫଳରେ କ'ଣ ହେବ? ଆପଣଙ୍କର ବାୟୁମଣ୍ଡଳ ପ୍ରଦୂଷଣ କମିବ ଏବଂ ଯେଉଁ ମୃତ୍ତିକା ସଂରକ୍ଷଣ ହେବ ଏବଂ ଯେଉଁ ଜଙ୍ଗଲ ନଷ୍ଟ ହେଉଛି ତାକୁ ମଧ୍ୟ ଆମେ ରୋକିପାରିବା। ତେଣୁ ଆର ଅନେକ ସୁଫଳ ରହିଛି ଏବଂ ଅଧିକ ଅକ୍ସିଜେନ୍ ପାଇପାରିବା। ତେଣୁ ଏଇସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆକୁ ମଧ୍ୟ ବ୍ୟବହାର କରିବୁ। ଧୀରେ ଧୀରେ ଲୋକ ଆପଣେଇଲେଣି ଏବଂ ଆଗକୁ ଆପଣେଇବେ। ହଁ, ଆମେ ବିଭାଗ ତରଫରୁ ସବୁବେଳେ ସଚେତନ କରୁଛୁ। ଯେହେତୁ ଗାଈ ହେଉଛି ଆମର ପରମ୍ପରା, ଆମର ମା ଗୋମାତା କାମଧେନୁ, ଯାକୁ ପାଳନ କଲେ ସମସ୍ତ ପ୍ରକାର ପାପ କ୍ଷୟ ହୋଇଥାଏ। ତେଣୁ ଆଗରୁ ଆପଣମାନେ ଦେଖୁଥିବେ, ଆମେ ଯେତେବେଳେ ଆମର ପୂର୍ବଜମାନେ ସେମାନେ ପ୍ରଥମେ ଗୁହାଳ ଘରକୁ ପଶିଲା ମାତ୍ରେ ଗୁହାଳ ରହୁଥିଲା ଏବଂ ଘରେ ନିହାତି ଗୋଟିଏ ଦୁଇଟି ଗାଈ ବନ୍ଧା ହେଉଥିଲା, ଗାଈ ଗୋଠ ଥିଲା। ପୁଣି ସେଇ ପୁନରାବୃତ୍ତି କରେ। ବର୍ତ୍ତମାନ ଗୋଶାଳା କରିବା ପାଇଁ ଆମେ ସରକାର ଯେଉଁ ଆମେ ସଂକଳ୍ପ ପତ୍ରରେ କହିଥିଲୁ ଆମେ ଗୋଶାଳା କରିବୁ, ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ଜାଗାରେ ଗୋଶାଳା, ନୂଆ ଗୋଶାଳା ଏବେ ଆରମ୍ଭ ହୋଇଗଲାଣି, ଯାହାର କି ବିଭିନ୍ନ ପ୍ରକାର ଯେହେତୁ ସରକାର ତାକୁ ସବୁ ପ୍ରକାର ବହନ କରୁଛନ୍ତି, ପାଖାପାଖି 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହାୟତା କରାଯାଉଛି। ଗୋଟିଏ ଗାଈକୁ ଯେଉଁ ଯଦି ଆମେ ପାଳନ କରିବା, ବୁଢ଼ା ଗାଈ ଗୋରୁ, ଦେଶୀୟ ଗାଈ ଗୋରୁକୁ ବର୍ଷକୁ 20,000 ଟଙ୍କା ବା ଦିନକୁ 54 ଟଙ୍କା ତା'ର ରକ୍ଷଣାବେକ୍ଷଣ, ଖାଇବା ପିଇବା ପାଇଁ ଦିଆଯାଉଛି। ତେଣୁ ସରକାର ବର୍ତ୍ତମାନ ଅନେକ ଯୋଜନା ହାତକୁ ନେଇଛନ୍ତି। ଆଗାମୀ ଦିନରେ ତାହା ଉପଲବ୍ଧ ହେବ ଏବଂ ଚାଷୀ କୂଳ ନିଶ୍ଚିତ ଭାବରେ ଉପକୃତ ହେବ।
ଏହା ସହ ଗୋ ସୁରକ୍ଷା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋ ହତ୍ୟା ନିରୋଧ ଆଇନ ଦିଗରେ ଚିନ୍ତା କରାଯାଉଛି, ଖୁବ୍ ଶୀଘ୍ର ଆସିପାରିବ?
ନାଇଁ, ଦେଖନ୍ତୁ, ଆମର ଆଗରୁ ଯେଉଁ ଗୋ ହତ୍ୟା ଅଧିନିୟମ ରହିଛି, ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତ SP ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଇନ ବିଭାଗକୁ, ଏମାନେ ପୋଲିସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଠି ମଧ୍ୟ ଜଣାପଡ଼ୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯାଉଛି। ଏବଂ ଆମେ ମଧ୍ୟ ଏବେ ଚିନ୍ତା କରୁଛୁ, ବିଭିନ୍ନ ଜାଗାରେ ଯେଉଁ କ୍ୟାଟଲ୍ ହଷ୍ଟେଲ ବା ଗାଈ ହଷ୍ଟେଲ କରିବା ପାଇଁ ଆମେ ମଧ୍ୟ ଚିନ୍ତା କରୁଛୁ। ଆହୁରି କେମିତି ସେମାନଙ୍କର ଉଦ୍ଧାର କରି ତାଙ୍କୁ ଅଧିକ, ଯେହେତୁ ଉଦ୍ଧାର କଲା ପରେ ରକ୍ଷଣାବେକ୍ଷଣ ପାଇଁ ଆମକୁ ଅସୁବିଧା ହେଉଛି। ତେଣୁ ମୁଁ ଆହ୍ୱାନ କରିବି ଆପଣମାନଙ୍କ ଜରିଆରେ, ଯୁବକମାନେ ଯେଉଁମାନେ ଅଛନ୍ତି ସାମାଜିକ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ଗୋମାତା ସେବା କ୍ଷେତ୍ରରେ ଆଗେଇ ଆସନ୍ତୁ। ଆମେ ଯେମିତି ଗୋମାତାର ସମସ୍ତେ ମିଳିମିଶି ସୁରକ୍ଷା କରିବା ଆମର, ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହିଛି।
ଗୋ ଚାଲାଣକାରୀଙ୍କ ଉପରେ କଠୋର ଦଣ୍ଡାଦେଶ ପାଇଁ କିଛି ଆଇନ ଅଣାଯିବ କି?
ନିଶ୍ଚିତ ଭାବରେ ସରକାର ସେଇ ଦିଗରେ ମଧ୍ୟ ଚିନ୍ତା କରୁଛନ୍ତି। ଆମେ ତ ଯେହେତୁ ଗୋ ହତ୍ୟା ଉପରେ ଆମେ ତା ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେଉଛେ, ତାଙ୍କୁ ସିଜ୍ କରାଯାଉଛି, ଜେଲ୍ କରାଯାଉଛି ଏବଂ ଯେଉଁମାନେ ତାଙ୍କୁ ଫାଇନ୍ ମଧ୍ୟ କରାଯାଉଛି। କିନ୍ତୁ ଆମେ ଆହୁରି ଅଧିକରୁ ଅଧିକ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି।
ସାର୍, ଏ ଯେଉଁ ବର୍ଷପୂର୍ତ୍ତି ପାଳନ କରାଯାଉଛି, ମୁଖ୍ୟମନ୍ତ୍ରୀ କହିଥିଲେ ଆପଣମାନଙ୍କୁ ସବୁ ରିପୋର୍ଟ ଦେବା ପାଇଁ, ବିଭାଗ କେତେ ଚଳଚଞ୍ଚଳ କରିଛନ୍ତି, କେତେ ପଇସା ଖର୍ଚ୍ଚ କରିଛନ୍ତି, ଡିଟେଲ୍ କରିବା ପାଇଁ। କେମିତି କ'ଣ ସାର୍, ଆପଣ କେତେ ସାଟିସ୍ଫାଏ ଆପଣଙ୍କ ବର୍ଷ?
ନାଇଁ, ନିଶ୍ଚିତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଓଡ଼ିଶାରେ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ଏଥିରେ ସମସ୍ତ ମନ୍ତ୍ରିମଣ୍ଡଳ ଅହରହ କାମ କରୁଛନ୍ତି ଏବଂ କିପରି ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ରହିଛି ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସେହି ଦିଗରେ ସମସ୍ତ ବିଭାଗୀୟ ମନ୍ତ୍ରୀମାନେ ସମସ୍ତେ ନିଜ ନିଜ ବିଭାଗରେ ତତ୍ପର କାମ କରୁଛନ୍ତି ଏବଂ ଆଗକୁ କିପରି ଯିବ ଓଡ଼ିଶା, ଆଗକୁ କେମିତି ଆଗେଇବ, ଯେମିତି ଆମେ ସବୁ କ୍ଷେତ୍ରରେ ଶିକ୍ଷା, ଗମନାଗମନ, ପାନୀୟ ଜଳ, ଗୋପାଳନ, ପଶୁ ସମ୍ପଦ, ଖଣିଜ ସମ୍ପଦ ଇତ୍ୟାଦି ଇତ୍ୟାଦି, ତାକୁ ଆମେ ଆଗକୁ ନେଇଛୁ। ବର୍ତ୍ତମାନ ରୋଡ଼ ମ୍ୟାପ୍ ହେଇଛି, ନିଶ୍ଚିତ ଭାବରେ ଆଗକୁ ଓଡ଼ିଶାର ଲୋକଙ୍କ ପାଇଁ କାମ କରିବ, ଯେଉଁଟାକି ଆମେ ଓଡ଼ିଶା, ଯେଉଁଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତବର୍ଷରେ ଓଡ଼ିଶା 5 ନମ୍ବର ରାଜ୍ୟ ଭିତରେ ରହିବ। ସେଇ ବ୍ୟବସ୍ଥାରେ ବର୍ତ୍ତମାନ ସମସ୍ତ ମନ୍ତ୍ରୀମାନେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସମସ୍ତେ ଗୋଟିଏ ତାଙ୍କର ନେତୃତ୍ୱାଧୀନ ରହି ଆମେ କାମ କରୁଛୁ।
ଆପଣ ରିପୋର୍ଟ ଦେଇସାରିଲେଣି?
ହଁ, ନିଶ୍ଚିତ ଭାବରେ ସମସ୍ତେ ରିପୋର୍ଟ ଦେଇସାରିଲେଣି, ସବୁ ମନ୍ତ୍ରୀ ମଧ୍ୟ ଦେଇସାରିଲେଣି ପ୍ରାୟ ସମସ୍ତେ ରିପୋର୍ଟ। ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଆଦେଶ ରହିଛି ରିପୋର୍ଟ ଦେବା ପାଇଁ, ଆମେ ଯାହା ବର୍ଷ ସାରା କାମ କରିଛୁ, ରିଭ୍ୟୁ କରିଛୁ, ଡିପାର୍ଟମେଣ୍ଟ ଯାଇଛୁ, କ'ଣ ନୂଆ କରିଛୁ ସେଇ ବିଷୟରେ, ଆଉ ନୂଆ ଯୋଜନା କ'ଣ ହାତକୁ ନେଇଛୁ, କ'ଣ କରିବାକୁ ଚାହୁଁଛୁ, ସମସ୍ତ ପ୍ରକାର ରିପୋର୍ଟ ଆମେ ପ୍ରଦାନ କରିସାରିଲୁଣୁ।